ଗାଁ ପିଲା, ହାଇ କରିଦିଅ। ଆମର ତିନି ଜଣ ଉଠିଛନ୍। କାଳା ଭାଇ।
ଆମର ମୟୂରଭଞ୍ଜ କିସ କୁହାଯାଏ ପ୍ରାକୃତିକ
ଚପଲ ଲାଗିଗଲା। କା ଚପଲ ଲାଗିଲା ବେ? Guys, welcome to my new vlog. ତ ଆଜି ଆମେ ଆସିଛେ ଆମ ଜଙ୍ଗଲକୁ। ତ ଆମ ସାଙ୍ଗରେ ଏ କାଳିଆ ଭାଇ, ଇଏ ଲିକୁନ, ଇଏ ଲିଟୁ, ସେ ତନ୍ମୟ ଆଉ ସେ ବୁଲୁ। ତ ଆମେ ମାନେ ଆସିଛେ ଚାରକୁଳି ଖାଇବା ପାଇଁ ଆମ ଜଙ୍ଗଲକୁ। ଗାଇସ୍, ତ ଆଗରୁ ଆମେ ରନିଂ ପାଇଁ ଏଇଠିକୁ ଆସୁଥିଲେ। ଏଇଟା ଆମର ଝୁଲା ହୁଏ ଏଠି, ଏଠି ପୁଷଅପ୍ ମରା ହୁଏ। ଏଇଟା ଆମ ଜଙ୍ଗଲ। ତ ଆମେ ସକାଳୁ ସକାଳୁ ଏଇଠିକୁ ଆସିଥାଏ ରନିଂ କରିବା ପାଇଁ। ମୋ ସାଙ୍ଗରେ ତନ୍ମୟ ଆସିଥାଏ, କାଳିଆ ଭାଇ ଆସିଥାନ୍, ଆଉ ଜଣେ କାକା ଆସିଥାନ୍। ତ ସେ କାକା ଆଜି ଆସିନାହାନ୍ତି। ଏଇ ଜାଗାଟା ଆଗରୁ ବହୁତ ଫାଙ୍କା ଥିଲା, ତ ଏଠି ମାଟି ପଡ଼ିଯାଇଛି। ତ ଏଇଟା ପାଇଁ ଆଗକୁ କହିବେ କାଳିଆ ଭାଇ। କୁହ କାଳିଆ ଭାଇ।
ଦେଖ, ଇଏ ହେଉଛି ଆମର ମୟୂରଭଞ୍ଜ କିସ କୁହାଯାଏ ପ୍ରାକୃତିକ ଗନ୍ତାଘର। ତ ଆମର ଜଙ୍ଗଲ ମାନେ ଲୋକ ପରିମାଣ, ପପୁଲେସନ୍ ଏତେ ବଢ଼ିଗଲେଣି ଯେ ଲାଷ୍ଟରେ ସହରରେ ରହିଲେ, ଲାଷ୍ଟରେ ଗାଁକୁ ଆସିଗଲେ। ଜଙ୍ଗଲ ମଧ୍ୟରେ ଦେଖନ୍ତୁ, ଏଠି ଗୋଟେ ଫାର୍ମ କରିବେ, ମାଟି ଫାଟି ପକାଇ ସବୁ କରିଛି। ଆମର ପ୍ରାକୃତିକଟାକୁ ନଷ୍ଟ କରିବା ପାଇଁ ସେମାନେ ଚାହିଁଛନ୍ତି। ଆଉ କିସ କହିବା କୁହନ୍ତୁ? ଆପଣମାନେ କମେଣ୍ଟ କରି ଜଣେଇବେ, ଏଠି ଘର କରିବାକୁ ଦେବା ନା ଦେବା ନାହିଁ।
ଗାଇସ୍, ତ ଆମ ସାଙ୍ଗରେ ନୂଆ ଆଡ୍ ହେଲା ମେଘୁ, ଲକି, ସିପୁନ, ବୁବୁନ। ଆମର କୋଳି ଖାଇବା ଦେଖିକି ଏମାନେ ବି ଆସିଲେ, ତ ଏମାନଙ୍କୁ ବି ସାଙ୍ଗରେ ନେଇକି ଯିବା। ତ ଗାଇସ୍, ଆମେ ଏଇ ରାସ୍ତା ଦେଇକି ଯାଉଛି। ତ ଏଇ ରାସ୍ତାଟା ସୁନସାନ ଅଛି, ଟିକେ ଟିକେ ଡର ବି ଲାଗୁଛି। ତ ସମସ୍ତେ ଆଗେଇ ଗଲେନି, ଆମେ ଦୁଇ ଜଣ ଖାଲି ପଛରେ ଅଛି। ତ ଏମାନେ ଆଗରେ ଲାଇନ୍ ହେଇକି ସମସ୍ତେ ଯାଉଛନ୍, ତ ଆମେ ବି ପଛରେ ପଛରେ ଆସ୍ତେ ଆସ୍ତେ ଯାଉଛି। ତ ଯିବା। ତମେ କିଛି କହିତେ ଚାହୁଁଛ? କିଛି କହିବନି, ସେ ବର୍ତ୍ତମାନ ନା ଯାଉଛି, ପରେ କହିବ। ଗାଇସ୍, ତ ବର୍ତ୍ତମାନ ଆମେ ଗଛ ପାଖକୁ ପହଞ୍ଚିବା ପାଖାପାଖି। ତ ଏଠି ଦେଖୁନ୍, ଏଠି ବାଡ଼ ଘେରା ହେଇଛି। ଏଠି କାଜୁ ଗଛ ଲଗାଣିଆ ହେଇଛି। ତ କାଜୁ ଗଛ ଆଉ ଆମର ଏଇ ଆଖପାଖରେ ନାହିଁ କାଜୁ ଗଛ? ଯଦି ହବ ତ ତାହେଲେ କାଜୁ ଗଛ ବି ଟିକେ ଦେଖିକି ଯିବା। ତ ଗାଇସ୍, ଏଠି କି ହେଲା? ଏଠି ସବୁ ଠିଆ ହେଇଗଲା ଯେ ଗାଡ଼ି ଆଗେଇବନି ଏଠୁ। ତ ଏଠୁ ଗାଡ଼ି ଆଉ ମାନେ ଗାଡ଼ି ତ ସରି, ଗାଡ଼ି ତ ନାହିଁ, ସାଇକେଲ ଆଉ ଆମର ଆଗେଇବନି। ତ ଏଠୁ ଆମେ ଚାଲି ଚାଲି ଯିବା। ତ ଏଠି ବାଡ଼ ଡେଇଁକି ଯିବା। ଗାଇସ୍, ତ ଏଠି ଆମେ ଆଉ ଜଣକାର ବାଡ଼ ଭାଙ୍ଗିକି ଆସିଛି। ତ ତା ବାଡ଼ରେ ଏଠି ଆମ୍ବ ଗଛ ଅଛି, ଏଠି ଚାରକୁଳି ଗଛ ବି ଅଛି। ତ ଆସିବା ପାଖରୁ କାଳିଆ ଭାଇ ଲାଗିଛନ୍ ସେଇ ଆମ୍ବଟାକୁ ବିଛେଇତେ। ସେ ସବୁବେଳେ ଅସଫଳ ରହୁଛନ୍। ତ ସେ ଆଉ ଆମ୍ବ ବିଛେଇବେନି। ଏବେ ଯିବା ସେଇ ଚାରକୁଳି ଗଛ ପାଖକୁ। ତ ପାଖାପାଖି ପହଞ୍ଚିଗଲେ, ଆଉ ଅଳ୍ପ ବାଟ। ପହଞ୍ଚିଗଲେ ଗଛ ପାଖକୁ। ତ ଗଛଟା ବହୁତ ବଡ଼, ତ ବହୁତ ଉପରେ ଅଛି। ଏଠି ତନ୍ମୟ ଚେଷ୍ଟା ଚଲେଇଛି ମାରିବା ପାଇଁ, ତା ଚପଲ ଲାଗିଗଲା। କା ଚପଲ ଲାଗିଲା ବେ? ଧନୀ। ଧନୀ ଗୋଟେ ବାଜେ ଦୌଡ଼ିଛି, ତା ଚପଲ ଲଗେଇ ଦେଇଛି। ବୁଲୁ ବି ଟେନସନ୍ ହେଇକି ଚପଲ ମାରିଲାନି। ଏନେ କେହି ପାରୁଛନ୍ନି। ସମସ୍ତେ ଯିଏ ଯାହା ଚପଲ ମାରିକି ସେ ଲଗଉଛନ୍, ହେନେ ବି ଇଏ କରିପାରୁଛନି। ତାପରେ କାଳିଆ ଭାଇ ସେଇ ଆଗରେ। ମେଘ, ଏ ସାଇଡ୍ରେ ଅଛି କି ଗଛ? ଏଟା କି ଗଛଟା? ଏଇଟା ଗଛ ନାଇଁ ବେ। ଓହୋ, ଏଠି ତନ୍ମୟ ଖାମଟିଆ ରେଡି କଲାନି। ହେ ଗାଇସ୍, ତ ଏଠି ଏମାନେ ବିଛେଇକି ଖାଇସାରିଲେନି। କାଳିଆ ଭାଇ ବି ମୋତେ ଦଉଛନ୍ତି। ତ ଆମେ ବି ବର୍ତ୍ତମାନ ବିଛେଇବା, ଖାଇବା। ତ ଏଇଗା ଧନୀ ପାଇଛି ଦୁଇଟା ଚାରକୁଳି। କାଳିଆ ଭାଇ, ଦେଖାଅ ଟିକେ। ଏ କାଳିଆ ଭାଇ ଦୁଇଟା ପାଇଛନ୍।
ଗୋଟେ ହେଇଗଲା ମୋର।
ତ ବହୁତ ବର୍ଷ ପରେ ଚାରକୁଳି ଖାଉଛି।
ପଇସା ପାଇଲି।
ଇଏ ଲିକୁନ, କିରା ପାଇଲୁ?
ପଇସା ପାଇଲି ମୁଇଁ।
ଲିକୁନ ପଇସା ପାଇଲା। ତାର सोने पे सुहागा हो गया। ଆମର ତିନି ଜଣ ଉଠିଛନ୍। କାଳିଆ ଭାଇ ସେଠି ବିଛଉଛନ୍। ବର୍ତ୍ତମାନ ସବୁ କୋଳି ଖାଇକି ଆଉ ଯେଉଁମାନେ ନ ଖାଇ ପାଇଛନ୍, ସେମାନେ ନ ଖାଇକି ସବୁ ଘରକୁ ଘୁରୁଛନ୍। ତ ଏଇଟା ସବୁ ଆମ ଗାଁ ପିଲା। ହାଇ କରିଦିଅ। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛି।
ଲାଷ୍ଟ ଥର ପାଇଁ କାଳିଆ ଭାଇ କି କହିତେ ଯାଉଛନ୍, ଦେଖିବା। କାଳିଆ ଭାଇ, ଲାଷ୍ଟ ଥର ପାଇଁ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁ ମାତ୍ରାରେ ଭ୍ୟୁ କରିବେ। ଆମମାନଙ୍କୁ ଚ୍ୟାନେଲଟିକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ସହମତ ଏକାନ୍ତ ଆବଶ୍ୟକ। ସେଥିପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। Bye bye.